ଏଗୁଡ଼ାଙ୍କର ଭକ୍ତି ନାହିଁ।
ନାଇଁ ମ, ଏଗୁଡ଼ାକ ପିଲା
ହଁ, ଅନେଇଲୁ, ଇଏ କଣ ଏକୁଟିଆ?
ହଁ।
ଦାଦା ପ୍ରଣାମ।
ହଁ, ପ୍ରଣାମ। ଭକ୍ତି ଅଛି।
ମାନେ ସେ କଣ ଠାକୁର ପୁରା ଅଲିଆ ପଡିଥିଲା ନା?
ହଁ, ତୁ କହନା।
କଣ ହେଇଛି କଣ?
ହଁ, ମୁଁ ଏ ଆଜି ସକାଳୁ ସକାଳୁ ଆସି ପହଞ୍ଚିଲି ଆଉ। ହଁ।
ଯାଅ ବାବା, ଯୋଉ ଆଗେଇ ନା କଣ ଆଉ।
ହଁ।
ଏ ବାବୁ।
ହଁ, ନାଇଁ, କିଛି ଅସୁବିଧା କିଛି ନାହିଁ ଆଉ। ହଁ, ଖାଇଲୁ ପିଇଲୁ ରହିଲୁ ବୁଲାବୁଲି କଲୁ ଆସିଲୁ ଆଉ। ହଁ, ହଉ, ମୁଁ ଆପଣଙ୍କୁ ପରେ ଫୋନ କରୁଛି। ହଉ।
ଏ ବାବୁ।
ହଁ।
ତମେ ଯେତେ ଖୋଜୁଛ ମାନେ କଣ ଦିନେ କୁଆଡ଼େ ଗଲେ ମନ ମୋର ତ ଭଲ।
କଣ ହେଇଛି?
ହଁ, କଣ ନ ହେଇଛି ପଚାରୁନା।
କଣ ହେଇଛି କହୁନୁ?
ଆଉ କଣ, ତମେ ଯାଇଛ ଏଠି 3 ଦିନ ହେଲା, 4 ଦିନ ହେଲା, ମୁଁ ଯେତେବେଳେ ସିଏ ଆସି କହୁଛି।
ତୁ କହନା ସେଗୁଡ଼ା କହ ନା।
ଆଉ ତମେ କୁଆଡ଼େ ଗଲ କୁଆଡ଼େ?
3 ଦିନ ହେଲା ଯାଇଥିଲି ସିନା, କିନ୍ତୁ ହଇ ଦେଖ, ମୁଁ ଯୋଉ ଆଶାରେ ଯାଇଥିଲି,
ହଁ, ହେଲାନି।
ସେ ଆଶା ଇଏ ପୂରଣ କରିପାଇଲେନି।
ଆଉ କିଏ?
ଆରେ ହଇ ଦେଖେ, ଇଏ ଯୋଉ ଯାତ୍ରା ଯୋଉ ଯାଇଥିଲେ ମୋ ସାଙ୍ଗରେ ମୋ ଏଗୁଡ଼ାକ ସିନା ଭକ୍ତି ଥିଲେ ସିନା ଯାହା କରନ୍ତେ।
ହଁ ହଁ
ଏଗୁଡ଼ାଙ୍କର ମନରେ ଭକ୍ତି ନାହିଁ, ସେ ଠାକୁରଙ୍କୁ କୋଉଠୁ ଦେଖିବେ?
ହଁ, ଠିକ କଥା। ଆଉ ଏଗୁଡ଼ା କଣ କରିବା ଯାଉଥିଲେ?
ହାଁ?
କଣ କରିବା ଯାଉଥିଲେ?
କଣ କରିବାକୁ ଯାଉଥିଲେ? ଏ ଶଳା ଏଡ଼େ ବାତେରା ହଇ ଅନେଇଲୁ।
କିଏ ସିଏ?
କିଏ, ମୋ ପୁଅ ତ ଯାଇଥିଲା ଜାଣିଥିବୁ। ସିଏ ଶଳାଟା ଅଧାରୁ କୁଆଡ଼େ ହଜିଗଲା, ମୁଁ ତାକୁ ପାଇନି। ସିଏ ସେଠିକି ଯାଇଛି କି ଘରକୁ ପଳେଇ ଯାଇଛି, ସିଏ ଭଗବାନ ଜାଣିଥିବେ।
କାଇଁ, ସିଏ କଣ ଆଇଛି? ମୁଁ ବା
ଆରେ ସିଏ ତାର ଗୋଟାଏ ଲକ୍ଷଣ କଣ କହିଲୁ?
ହାଁ?
ଘରେ ବାପା ନ ରହିଲେ ତାର ପୁରା ଅଗଲା ପ୍ରକାର ସିଏ ପୁରା, ବୁଝିପାରୁଛୁ? ନାଟ କରି ହଉନି, ନାଟ ଚଲେଇବ ପୁରା। ଆଉ ମାକୁ ଯାହା କହିବ ଇଏ ଉଠ ବସ ହବ ତାର ମା। ଆଉ କଣ, ଆଉ ଯାଇଥିଲା ଫକୀରା ଯାଇଥିଲା। ସେ ସେଟକା ରଘୁଆ ଯାଇଥିଲା। ଫକୀରା ସାଙ୍ଗ ଗୋଟା ଯାଇଥିଲା। ଆଉ ଗୋଟେ ଖତରା ଯାଇଥିଲା।
ହଁ, ଖଟ ଯାଇଥିଲା।
ହେଲା, କଣ କହିବି, ଏଗୁଡ଼ା ଏଡ଼େ ବିଶ୍ୱାସନୀୟ ଗୁଡ଼ାକ, ଛି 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 ଛି। ଛି।
କଣ ହେଇଛି କଣ?
କଣ ହେଇଛି? କଣ ଆଉ ତତେ କହିବି ତତେ ଆଉ? ଇଏ ଖାଲି ଓଇ ଦେଖ, ଲୋକ ତ ଯୋଉଠି ଫାଙ୍କା, ଯୋଉଠି ଭିଡ ଭିତରକୁ କିଏ ପଶିବାକୁ ଭଲ ପାଆନ୍ତି?
ଏ କଣ ହେଲା? ହଁ, ହେ ଭିଡ଼ ଭିତରକୁ ଯିବ ମଣିଷ?
ଏବେ ଇଏ ଖାଲି ଗେଞ୍ଜି ହେଇକି ଭିଡ ଭିତରେ ପଉଛନ୍ତି।
ସତେ ନା କଣ?
ହଁ।
ଆରେ ଇଏ ଯୋଉ ଡଳା ଟକଟା ତା ଭିତରେ ବସୁନଥିଲେ ତ?
ସିଏ ଭଗବାନ ଜାଣିଥିବେ ସେ ସାଡେ ଯାଇଥିଲେ କି ନ ଯାଇଥିଲେ।
ହଁ ହଁ ହଁ
ଏଗୁଡ଼ା କଣ କହିବ କହୁନୁ? ବୁଝିଲୁ ବିଦି ଭାଇ?
ହଁ।
ଏଗୁଡ଼ାଙ୍କର ଭକ୍ତି ନାହିଁ।
ନାଇଁ ମ, ଏଗୁଡ଼ାକ ପିଲା
ହଁ, ଅନେଇଲୁ, ଇଏ କଣ ଏକୁଟିଆ? ଆ ଭଳିଆ ସବୁ ଯାଇଛନ୍ତି, ଆହୁରି ଦଳେ ଯାଇଛନ୍ତି। ତୁ କହନା ସେଗୁଡ଼ା, ସିଏ ଖାଲି ହଏ ସେଗୁଡ଼ା ଦେଖିଲି ମୋ ଦିଆ ହାତ କଣ ହେଇଗଲା। ଗୋଟା ଟୋକା ମୋ ଆଖି ଆଗରେ ସେମିତିଆ କାମ କଲା। ଏମିତି ଘୋଷାଡ଼ି ଆଣିଲି, ବଡ଼ ଭାଡ଼େ ଦି ଚାରି ଚାପୁଡ଼ା ସେକିଲି ପକେଇକି ଏକା ମୁହାଁ ହେଇକି ପଳେଇଲା।
ଆଉ ସେମିତିଆ ଦରକାର ହଉଛି। ଆଜିକାଲି ମାଇଲା ମାନେ ତ ଦୋଷ।
ଆଉ ନା, ମୁଁ କଣ କହିବ?
ମହିଳା ମାନେ ଦୋଷ। ହଁ, ଆଉ କଣ କହିବ?
ସେ ଆଉ ବା ପାଟିରେ କିଛି କଥା ନାହିଁ ତାର କହିବାକୁ।
ଆଉ କେମିତି କହିବ?
ହଁ।
ହଁ, ଆଉ କଣ ଅଛି ଯେ କହିବ କିଛି? ହଁ।
ଇରେ ଏ ଆମ ଫକୀର ଆଇଲା, ଫକୀର ଆଇଲା, ଏ ଏଗୁରା କିଛି ଉଠେଇବୁ।
ନାଇଁ।
ହଇ, ବୁଝିଲୁ ବିଦି I?
ହଁ।
ଆମ ଫକୀରାର କିନ୍ତୁ ଭକ୍ତି ଅଛି।
ଦାଦା ପାନ ଦେଲ। ଦାଦା ପ୍ରଣାମ।
ହଁ, ପ୍ରଣାମ। ଭକ୍ତି ଅଛି।
ମାନେ ସେ କଣ ଠାକୁର ପୁରା ଅଲିଆ ପଡିଥିଲା ନା?
ହଁ, ତୁ କହନା।
ହାଁ?
କଣ ହେଇଛି କଣ?
ନାଇଁ, ଏଇ ପୁରୀ ଯୋଉ ସବୁ ଯାଇଥିଲ।
ପୁରୀ ଯାଇଥିଲୁ, ଦର୍ଶନ କରିକି ଆଇଲୁ।
ନାଇଁ, ତା ଭିତରେ ସେ ଯୋଉ ଯାଇଛନ୍ତି ସବୁ ବାନା ବାତାରା, ସେଇ କଥା।
ସିଏ ରହିବେ ଦେଖ, ଠାକୁରଙ୍କ ପାଖକୁ ଗଲେ ସେ ବା ଚକା ଆଖି ସବୁ ଦେଖୁଛି, କାହାର ଭାବ କୁଆଡେ କଣ ସିଏ ସେଇଠୁ ଜାଣିଦବ।
ହଁ, ନିଶ୍ଚୟ।
ତମେ ଯେତେ ବି କାନ୍ଦ ବୋବାଳି ପକେଇଲେ ସିଏ ଜାଣିଦବ କାହାର କୋଉ ନେଚର, ସେ ଜାଣିଦବ।
ହଁ, ସେଇଆ ଠିକ। ଆଉ
ଆଉ କଣ ଦାଦା କଣ କହୁଥିଲେ ଆମ କଥା?
ଦାଦା ସେଇ କଥା କହୁଥିଲେ, କହିଲେ ଯାହା
ନାଇଁ, ଦାଦାଙ୍କୁ ଧରି ଧରି ବୁଲେଇକି ଆଇଲୁ। ହଁ।
ଯା।
ବା ଆମେ ଜାଣିପାରିଲୁନୁ। କାଲି ଜଣେ ପୋଲିସ ଭାଇ ଆମ ଭିଡ଼ିଓ ଦେଖନ୍ତି, ଏ ଦେଖୁନା ମୋତେ ଫଟୋ ପଠେଇଛନ୍ତି, ସେ ଉପରୁ ବସିକି ଫଟୋ ଉଠେଇଛନ୍ତି।
ହଁ ହଁ
କହିଲେ ଆଉ ତମେ ତ ଭିଡ଼ରେ ପଶିନ ଜମା, ସେଇ ବାହାରେ ବାହାରେ। ମୁଁ କହିଲି ଭିଡ଼କୁ କାହିଁ ଯିବୁ ଅଯଥା?
ନାଇଁ, ସେଗୁଡ଼ା
ଠାକୁରଙ୍କୁ ଦର୍ଶନ କରିବା, ରଥ ଉପରେ ଆମର ଦର୍ଶନ କଲେ ଆମର ଗୋଟେ ପୁଣ୍ୟ ହୁଏ, ଆମେ ସେଇଟା ଜାଣିଛୁ। ଆମେ ଦେଖିକି ଆଇଲୁ। ଦାଦା ଭିଡ଼କୁ ପଳେଇ ଯାଉଥିଲେ ଖାଲି।
ହେଇ, ତମର ଆଉ ବୟସ ହେଇଛି ଭିଡ଼କୁ ତ
ହାଁ?
ମୁଁ ଟାଣିକି ନେଇ ଆଇଲି, ମୁଁ ପଳେଇ ଆଇଲୁ ବା।
ଆଉ କଣ?
ନା।
ଆଉ
ମୁଁ ସେ ଭୁଲ କରିବି।
ଆଉ
ଦାଦା ଖାଲି ଭିଡ଼ରେ ପଶି ଯାଉଥିଲେ। ମୁଁ କହିଲି ଦାଦା ତମେ ପଳେଇ ଆସ, ଭିଡ଼କୁ କାହିଁ ଯାଉଛ, ଆମେ ଚାଲ ପଳେଇବା, ରାତିକି ଆସିବା। ସେଠୁ ନେଇ ଆଇଲୁ, ସେଠୁ ରାତିରେ ଦର୍ଶନ।
ମହୁମାଛି ଉଣ୍ଡାଳୁଥିଲେ ବୋଧେ।
ନା, ଅକାଲିଆ କଥାବାର୍ତ୍ତା
କଣ ତମର ଗୋଟେ ଇଏ ଯେ ଏ ପୂଜାଟା କହୁ ତମେ ଭିଡ଼କୁ ପଶି ଯାଉଛ, ସେ ତମକୁ ଟାଣି
ନା, ଆମେ କହୁଛୁ ଭିଡ଼ରେ ଯାଇପାରିବୁନୁ, ଅଣନିଶ୍ୱାସୀ ହେଇଯିବୁ।
ଆଉ?
ଜବରଦସ୍ତ ଯାଇକି ଭିଡ଼ରେ ପଶୁଛନ୍ତି।
ଗୋଟେ ଯେମିତି ଇଏ ହେଇଗଲା ଦିଟା, କଣ ଇଏ କରିବ କହିଲା?
କାହିଁକି, ଆମର ଠାକୁର ତ ରହିବ ଏଇଖିଣା 4-5 ଦିନ ରହିବେ, ଆମେ ଦର୍ଶନ କରିବା।
ଆଉ ରହିଲେନି ଆଉ 2 ଦିନ। ତମେ ଗୋଟେ ବୁଢା ହେଲାଣି।
ଶୁଣ।
ହଉ ଦେ, ଛାଡ ଅବିଦି, ପାନଟା ଭାଙ୍ଗିକି ପଠେଇବୁ।
ମତେ ଦେଲ, ମୋର ବିଲ କାମ ହଉଛି, ତଳି ପକେଇ ଦେଇ ଆସେ।
ଦେ, ମୁଁ ଯାଉଛି।
ଆଉ କଣ ଆଣିନା? ଭୋଗ ଫୋଗ ତ ପଠେଇନା।
ତୁ ରହ, ଭୋଗ ଖାଇବୁ ପଛରେ।
ହଉ ହଉ।
କଣ କହିବ ଦାଦାଙ୍କ କଥା, ଇଏ ଏମିତିଆ ଲୋକ, ଆଙ୍କୁ ନେଇକି ଜମା ଯିବନି।
ସିଏ ପା ସିଏ ଆଉ ଗପୁଛି କଣ ନା କଣ।
କଣ ଆମ କଥା କଣ କହୁଥିଲେ?
ଏ ତେରି କୁହନା, ସେ ଆଉ ସେଗୁଡ଼ା ନ କହିବା ଭଲ।
କଣ କହୁନା, କଣ କହୁଥିଲେ ଆମ କଥା?
କହୁଛନ୍ତି ବା, ଏ ଛୁଆଙ୍କୁ ନେଇ ସେ ମୁଁ ତାଙ୍କୁ ଜଗି ଜଗି ଗୋଡ଼େ ଗୋଡ଼େ ଦେଖି ଆମର ଗୋଟା ଟୋକା କୁଆଡ଼େ ଗଜି ପଳେଇଲା।
ଘସି ପଳେଇଲା। ସିଏ ତ ନିଜ ହଉଛନ୍ତି ଇଏ। ଆଉ ଦାଦା, ଇଏ ଏକୁଟିଆ ନୁହେଁ।
ଆଉ
ବହୁତ ଲୋକ ମୁଁ ଆଖି ସାମ୍ନାରେ ଦେଖିଛି, ମାନେ ତାଙ୍କର ସବୁ ଇଲିଗାଲ କାମ। ପୋଲିସ କଣ କରିବେ?
ଏଗୁଡ଼ା ପାକେଳିଆ ଲଙ୍କା ଗୁଡ଼ାକ ସେଇଭଳିଆ କେଇଟା।
ଇଏ ନୁହେଁ, ଟୋକାଳିଆ ମୋକାଳିଆ କେବଳ ଗୋଟେ ଦାଦା।
ତ ଅଧିକା ହେବେ ତାଙ୍କର।
କାହିଁ ତମେ ଯାଉଛ କାହିଁକି? ସେ ପାପ ମାନେ ସିଏ ଯୋଉ ଉପର ସିଏ ଦେଖୁଛି, ସେଠି ଦେଖୁଛି।
ସବୁ ଦେଖୁଛି। ଆଉ କଣ?
ଚକା ନୟନ ତାର ସବୁ ଦେଖୁଛି।
ସିଏ ସବୁ ବସି ଦେଖୁଛି। ଆମେ ସିଏ ବି ଜାଣୁଛି।
ଶଳା ଘରେ ରହିକି ଗାଁରେ ଯାହା ପାପ କଲ କଲ, ତାରି ଆଗରେ ଯାଇ ତା ଆଖି ସାମ୍ନାରେ ପାପ କରୁଛ, ସେଠି ତମକୁ ଆଉ କେହି ରକ୍ଷା କରିପାରିବେନି। ମରିବ ଶଳା ବାଟରେ ପଡି, କାହାର କଣ ହେଇଯିବ। ଛାଡ, ଯେ ବୁଝିବା ଲୋକ ବୁଝି ଯାଇଥିବେ, ଆମର ଆଉ କିଛି ବୁଝିବା ଦରକାର ନାହିଁ ଭାଇ। ଯେତିକି ମାନେ ତା କତିକି ଯାଉଛ, ଧ୍ୟାନରେ ଯାଅ, ଯାହା କରୁଛ କର, ସେଠି ଯାଇକି ଧ୍ୟାନ କରିକି ଦେଖିଦେଇକି ଆସ, ବାସ୍ ସରିଲା। ଆଉ କିଛି ବେଶୀ କହିବୁନୁ, ଏତିକି କହିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।